ଆପଣ ଜାଣିଛନ୍ତି, ଆମର ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏ ଯେଉଁ କଥାଟି ଅଛି, ସେଠି ଆମର ବର୍ତ୍ତମାନ 5000 ଫାର୍ଷ୍ଟ ଇୟର୍, 5000 ସେକେଣ୍ଡ ଇୟର୍, 10,000 ପିଲା ବର୍ତ୍ତମାନ ଅଛନ୍ତି। ଆଉ ସେମାନଙ୍କର ପାଇଁ ମଧ୍ୟ ତାଙ୍କର ଗୋଟିଏ ପ୍ରାକ୍ଟିକାଲ ଥାଏ। ସେମାନେ ପାଠ ପଢ଼ିଲା ବେଳେ ବିଭିନ୍ନ ସ୍କୁଲକୁ ଯାଇକରି ଏକ୍ସପିରିଏନ୍ସ ଆଣିବା ପାଇଁ ପାଠ ପଢ଼ାନ୍ତି। ଯେହେତୁ କରୋନା ସମୟ, ଏ କରୋନା ସମୟରେ ସ୍କୁଲ ଚାଲିବା ସମ୍ଭବ ହୋଇପାରୁନାହିଁ ଏବଂ ତାଙ୍କର ମଧ୍ୟ ଇନଷ୍ଟିଟ୍ୟୁସନ୍ ବନ୍ଦ ଅଛି। ତେଣୁ ବିଭାଗ ଡିସାଇଡ଼୍ କରିଛି ଡିପାର୍ଟମେଣ୍ଟରୁ, ତାଙ୍କୁ ବର୍ତ୍ତମାନ ଯେଉଁ 10,000 ଅଛନ୍ତି, ଆଉ 10,000 ଗାଁରେ ସେମାନେ ପାଠ ପଢ଼ାଇବେ ଏବଂ ସେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ଗୋଟେ ହେଉଛି ଗେନ୍ କରିବେ। ଏବଂ ଇଚ୍ ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି, ସେମାନେ 10ଟି ପିଲାଙ୍କୁ ପଢ଼େଇବେ ଏବଂ ଯେଉଁମାନେ ଟିଚର ଏଜୁକେଟର ଅଛନ୍ତି, ସେମାନଙ୍କୁ ସେମାନେ ମନିଟରିଂ କରିବେ। ପ୍ରତି ଟିଚର ଏଜୁକେଟର ଯେଉଁ ତାଙ୍କ ସ୍କୁଲରେ ଅଛନ୍ତି, ପ୍ରତି ସ୍କୁଲରେ ଯେଉଁ 65ଟା ସ୍କୁଲ ଆମର ଅଛି, ଯେଉଁଟାକୁ ଆମର 80ଟାରୁ 15ଟି ତ ବର୍ତ୍ତମାନ ଯେଉଁଠି ବିଇଡ଼ି ଥିଲା, ସେଇଟା ଆମେ ହାୟର ଏଜୁକେସନକୁ ଦେଇଦେଲୁ। ବାକି ଯେଉଁ 65 ସ୍କୁଲର ଯେଉଁମାନେ ଟିଚର ଏଜୁକେଟର ଅଛନ୍ତି, ସେମାନେ ତାକୁ ଗାଇଡ଼ କରିବେ। ଏମାନେ କ'ଣ ପଢ଼ାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ପିଲାମାନଙ୍କ ପାଖରେ ଯେଉଁ କଥାଟାକୁ ସେ ଶ୍ରେଣୀ ଗୃହରେ ପଢ଼େଇଥାନ୍ତେ ତାଙ୍କର ପ୍ରାକ୍ଟିକାଲ ପାଇଁ, ସେ 10,000 ଯେଉଁମାନେ ଅଛନ୍ତି ଡିପ୍ଲୋମାର student, first year 5000, second year 5000, ସେମାନେ they will go to the village and each students will teach 10 students। ଏବଂ ଏମାନଙ୍କୁ ଗାଇଡ଼ କରିବା ପାଇଁ, କୋଅର୍ଡ଼ିନେଟ୍ କରିବା ପାଇଁ, କ'ଣ କଲେ କ'ଣ ନ କଲେ, ସେଥିପାଇଁ ଟିଚର ଏଜୁକେଟର ମାନେ ତାକୁ ଦେଖିବେ। ଆମେ ଯେହେତୁ ଖୋଲି ପାରୁନେ, ବର୍ତ୍ତମାନ ସ୍କୁଲ ଖୋଲିବାର ତୃତୀୟ ଲହର କଥା ଆସୁଛି, ସେ ସମ୍ପର୍କରେ ନାହିଁ। ଆମେ ଯାହା ଯାହା ମାଧ୍ୟମ ଅଛି, ଆମେ ରେଡ଼ିଓ ପାଠଶାଳାରେ ପଢ଼ାଉଛୁ, ଆମେ ୟୁଟ୍ୟୁବରେ ପଢ଼ାଉଛୁ, ଆମେ ମଧୁ ଆପ୍ରେ ପଢ଼ାଉଛୁ, ଆମେ ଦୂରଦର୍ଶନରେ ପଢ଼ାଉଛୁ। ତେଣୁ କେତେ ପିଲାଙ୍କ ପାଖେ ଆମେ ପହଞ୍ଚିବା ପାଇଁ ଆ ମାଧ୍ୟମରେ ଚେଷ୍ଟା କରିବା କଥା କରୁଛୁ। ଯେଉଁ ପିଲାଙ୍କ ପାଖେ ପହଞ୍ଚି ପାରୁନୁ, ଆଜି 10 ଲକ୍ଷ ପିଲାଙ୍କ ପାଖେ ପହଞ୍ଚିବା ପାଇଁ ଗୋଟିଏ ଯୋଜନା ବାହାରିଛି, ଯେଉଁଟାକୁ ଆମର ଡିପ୍ଲୋମାର ଯେଉଁମାନେ ଏଲିମେଣ୍ଟାରୀ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନର ଯେଉଁ 5 10,000 ପିଲା, ସେମାନେ ଜଣକେ 10 ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ତାର ଗୋଟେ ପ୍ରକ୍ରିୟା ଅଛି। ବାକି ବିଭାଗ ମଧ୍ୟ ଘଟଣା ହେଉଛି ଓସେପା is preparing, ଘଟଣା ହେଉଛି ଏବଂ ଚିନ୍ତା କରୁଛି କିପରି ରେଷ୍ଟ ଅଫ୍ ପିଲାଙ୍କ ପାଖେ ଆମେ ପହଞ୍ଚି ପାରିବୁ। We are planning for this. ଆଉ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଯେଉଁ କଥା ଗୁଡ଼ାକ ଥିଲା, ଯେତେ ହାଇସ୍କୁଲରେ ଅଛି ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ, ତାକୁ ସବୁ ଫିଲ୍ଅପ୍ ହେବା ପାଇଁ ଯାଉଛି। 4558 ହିନ୍ଦୀ ସାଂସ୍କ୍ରିଟ ପଦବୀ ପାଇଁ ଅଲରେଡ଼ି ଆମର କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ OSST OSSET ଯେଉଁ ପରୀକ୍ଷା ଯେଉଁଥିପାଇଁ ସେ ପିଲାମାନଙ୍କ ଭିତରେ ଥିଲା, ସେ ପରୀକ୍ଷା ନଦେଲେ ଆପ୍ଲାଏ କରିପାରିବେନି, ସେ ପରୀକ୍ଷା ମଧ୍ୟ ତୁରନ୍ତ ହେବା ପାଇଁ ଯାଉଛି। ଯେଉଁ ପରୀକ୍ଷା ହେଇସାରିକି ତାଙ୍କ ଫଳ ବାହାରିବା ସହିତ ଏ ହିନ୍ଦୀ ସାଂସ୍କ୍ରିଟର ଯେଉଁ ପିଲାମାନଙ୍କ ରିକ୍ରୁଟମେଣ୍ଟ, ସେ ପ୍ରକ୍ରିୟାକୁ ଏକାଠି କରାଯାଉ।